କାଲି ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ରାଜଘାଟ ଦେଇ ପିକ୍ ଫ୍ଲଡ୍ ପାସ୍ କରିବ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଏବଂ ଭୋଗରାଇ ବ୍ଲକର କେତେକ ଗାଁରେ ବନ୍ୟାଜଳ ପ୍ରବେଶ କରିବା ଆରମ୍ଭ କରିଛି। ବାଲିଆପାଳରୁ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଅତିକ୍ରମ କରିଛି, ଯାହାଫଳରେ ବାଲିଆପାଳ ବ୍ଲକର ପାଖାପାଖି ଦେଖିବା 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ ଜଳେଶ୍ୱର ଭୋଗରାଇ ବ୍ଲକର ପାଖାପାଖି 30 ପଞ୍ଚାୟତ ଏବେ ଜଳମଗ୍ନ ହେବାରେ ଲାଗିଛି। ଦେଖିବା ତଳିଆ ଅଞ୍ଚଳ ବର୍ତ୍ତମାନ ଜମିରେ ଜଳ ପ୍ରବେଶ କରିଛି ଏବଂ କିଛି ଲୋକଙ୍କ ଘରେ ମଧ୍ୟ ପାଣି ପ୍ରବେଶ କରିଛି। ସେଥିପାଇଁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ବାତ୍ୟାସ୍ଥଳକୁ ଆଣିକି ସୁରକ୍ଷିତ ଭାବେ ରଖାଯାଇଛି, କାହିଁକିନା ଜିଲ୍ଲା ପ୍ରଶାସନ ଭାବରେ ତତ୍ପର ରହିଛି ଲୋକମାନଙ୍କୁ କିଭଳି ଭାବରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ। କାହିଁକିନା ଏ ପାଣି ଯେତେବେଳେ ରାତି ବଢ଼ୁଛି, ପାଣି ମଧ୍ୟ ସେହି ପରିମାଣରେ ବଢ଼ିବାରେ ଲାଗିଛି। ଯେଭଳି ଭାବରେ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ରହିଛି, ଏହା ଏକ ବଡ଼ ବନ୍ୟା, କାହିଁକିନା 2008 ମସିହାରେ ବନ୍ୟା ହେଇଥିଲା, ତାଠୁ ମଧ୍ୟ ବଡ଼ ବନ୍ୟା ହେବାର ନେଇ ଆକଳନ କରାଯାଉଛି। ସେ ନେଇ ତଳିଆ ଅଞ୍ଚଳ ଲୋକମାନେ ବିଶେଷ ଭାବରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। ଆପଣ କୁଆଡ଼େ ଯାଇଥିଲେ ଏବଂ ଏତେ ପାଣି ମାରିଲେ ଆପଣ କୁଆଡ଼େ ଆସୁଛନ୍ତି?
ଆମେ ପ୍ରତ୍ୟେକ ଥର ବନ୍ୟା ପାଣି ଆସିଲେ ଆମ ଗ୍ରାମବାସୀ ପ୍ରାୟତଃ ଉଜାଗର ରହି ତାଙ୍କ ସେବା ଶୁଶ୍ରୂଷା କରିଆସନ୍ତି। ଏଠାରେ ଅନେକ ସାଇକେଲଠୁ ଗାଡ଼ିଠୁ ଆରମ୍ଭ କରି ସମସ୍ତ ମାନେ ବିଜନେସ୍ର ସାରସଞ୍ଜାମ ସବୁ ଏଠାରେ ସବୁ ମହଜୁଦ। ପାଣି ଏବେ ପୁରା 2000 ଲୋକ ଏବେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ଆମଠୁ କୌଣସି ଯୋଗାଯୋଗ ଆଉ ବିଚ୍ଛିନ୍ନ, ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ତ ସେପଟରେ ପାଣି ଯେଉଁ ବୁଡ଼ି ଯାଇଛି, ସେମାନେ ଯେଉଁ ସ୍ଥାନରେ ଅଛନ୍ତି ସୁରକ୍ଷିତ ସ୍ଥାନରେ ଅଛନ୍ତି। ଏବେ ପ୍ରଶାସନ ତରଫରୁ ମୁଁ ଦେଖୁଥିଲି ଆମର ବାଲିଆପାଳ ବ୍ଲକର ସମାଜସେବୀ ରବୀନ୍ଦ୍ର ଅଣ୍ଡିଆ ମହୋଦୟ, ସିଏ ଆସିକି ମଧ୍ୟ ତଦାରଖରେ ଏଠି ଆମ ସହିତ ସାମିଲ ଅଛନ୍ତି। ଏବେ ବିଡ଼ିଓ ବି ଜିଲ୍ଲାପାଳ ବି ସମସ୍ତ ପ୍ରଶାସନ ତରଫରୁ ସବୁ ଠିକ୍ଠାକ୍ ରହିଛି। ଏବେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ସବୁ ଡାକ୍ତରୀ ସରଞ୍ଜାମ ସବୁ ଏଠାରେ ମହଜୁଦ ରହିଛି।
ନିଶ୍ଚିତ ଭାବରେ ମୁଁ ଏଇ ପଞ୍ଚାୟତର ସରପଞ୍ଚ ଅଛି, ଯିଏକି ଆମର ଏଇଠି ଦୁଇଟି ୱାର୍ଡ଼ରେ 2000 ଲୋକ ରହୁଛନ୍ତି, ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ପ୍ରଶାସନ ଏବଂ ତରଫରୁ ଆମର ଶୁଖିଲା ଖାଦ୍ୟ ଯୋଗାଇ ଦିଆସରିଛି ଏବଂ ଆମର ଯେଉଁ ବିଜେଡ଼ିର ନେତା ଅଛନ୍ତି ରବୀନ୍ଦ୍ରନାଥ ଅଣ୍ଡିଆ, ସେ ପ୍ରତ୍ୟେକ ସମୟରେ ବିପଦରେ ଛିଡ଼ା ହୁଅନ୍ତି, ତେଣୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଏବଂ ପ୍ରଶାସନ ଜିଲ୍ଲାପାଳଠୁ ଆରମ୍ଭ କରି ବିଡ଼ିଓଠୁ ଆରମ୍ଭ କରିକି ସବୁ ପ୍ରକାର ସହଯୋଗ ବିଭିନ୍ନ ପ୍ରକାର ରହିଛି।
କ'ଣ କହିବେ ଆପଣ, କେତେ ମାତ୍ରାରେ ପାଣି ମାଡ଼ିଲାଣି ଏବଂ କେତେ ଲୋକ ପ୍ରଭାବିତ ହୋଇଛନ୍ତି ବାଲିଆପାଳ ବ୍ଲକର?
ବାଲିଆପାଳ ବ୍ଲକର ବର୍ତ୍ତମାନ ଆପାତତଃ 20ରୁ 25 ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାସରିଲାଣି ଆପଣଙ୍କର 10,000 ଉର୍ଦ୍ଧ୍ୱ ବର୍ତ୍ତମାନ ଉଚ୍ଚ ସ୍ଥାନରେ ରଖାଗଲାଣି। ବର୍ତ୍ତମାନ ସବୁଠୁ ବଡ଼ କଥା, ବାଲିଆପାଳ ବ୍ଲକର 17ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘର ଭିତରେ। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛୁ, ଏ ଜାଗାଟା ଆପଣଙ୍କ ପାଖାପାଖି ଗାଁ ଭିତରେ 6ରୁ 7 ଫୁଟ ପାଣି ହେଇଗଲାଣି ଏବଂ ଉଚ୍ଚ ସ୍ଥାନରେ ଲୋକଙ୍କୁ ରଖାଗଲେ ମଧ୍ୟ ଲୋକମାନଙ୍କର ଯେଉଁ ଧନ ସମ୍ପତ୍ତି ରହିଛି ସେ କ୍ଷୟକ୍ଷତି ପାଇଁ ବହୁତ ଆଶଙ୍କା ରହିଛି। ଚାଷ ଜମି ପ୍ରାୟ ପାଖାପାଖି ଆମର ଏଠି 1000 ହେକ୍ଟରରୁ ଅଧିକା ଅଲରେଡ଼ି କ୍ଷତି ହେଇସାରିଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ବହୁତ ତତ୍ପରତା ଅଛନ୍ତି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ଗୃହପାଳିତ ପଶୁ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ବିଶେଷ କରି ଯେଉଁ ଲୋକମାନେ ଦିନ 4ଟାରୁ ଆସିଲେଣି ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ସନ୍ଧ୍ୟାରେ ସମସ୍ତମାନଙ୍କ ପାଇଁ ଯେଉଁମାନେ ଆସି ଅଛନ୍ତି ଉଚ୍ଚ ସ୍ଥାନରେ ତାଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇସାରିଛି। ବିସ୍କୁଟ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ପାଇଁ ଡକ୍ଟର ଟିମ୍ ରଖାଯାଇଛି। ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ମଧ୍ୟ ଆଲଟମେଣ୍ଟ କରାଯାଇଛି, ଶିକ୍ଷକମାନଙ୍କୁ ଆଲଟମେଣ୍ଟ କରାଯାଇଛି।
ତଳିଆ ଅଞ୍ଚଳ ପ୍ରାୟ ପାଖାପାଖି 20,000 ଲୋକଙ୍କୁ ବର୍ତ୍ତମାନ ବାତ୍ୟାସ୍ଥଳୀରେ ରଖାଯାଇଛି। ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଭାବେ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି କିଭଳି ଭାବରେ ସମ୍ଭାବ୍ୟ ବନ୍ୟାକୁ ମୁକାବିଲା କରାଯାଇପାରିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।